ସପୋର୍ଟଟା ପ୍ରଥମେ ଘରୁ ଆସେ। ଯଦି ଆପଣଙ୍କ ଘରଣୀ ଆପଣଙ୍କୁ ସପୋର୍ଟ କଲେ, ଆପଣ ସବୁ କିଛି କରିଦେଇପାରିବେ। ତେଣୁ ମୁଁ ତ ଗୋଟିଏ ଫିଲ୍ମ ଏବେ କରିଛି, ତେଣୁ ଘରଣୀଙ୍କ ସପୋର୍ଟ ସବୁବେଳେ ରହିଆସିଛି ଆଉ ସେ ସବୁବେଳେ ସପୋର୍ଟ କରନ୍ତି। ଆଉ ମୋତେ ସେ ବହୁତ ସମୟରେ କ୍ରିଟିକ୍ ବି କରନ୍ତି, ଏଇଟା ଭଲ ଲାଗିଲାନି, ସେଇଟା ଏମିତି ହେଲା, ଏଇଟା ଟିକେ ଚେଞ୍ଜ କରିବା ଦରକାର। ତ ମୁଁ ତାଙ୍କ କଥାକୁ ମାନେ। କାହିଁକି ମାନେ? ନଟ୍ କି ସିଏ କହୁଛନ୍ତି ବୋଲି, ଆଜ୍ ଆନ୍ ଅଡ଼ିଏନ୍ସ ହିସାବରେ ତାଙ୍କୁ ସେଇଟା ଖଟକୁଛି ବୋଲି ସେ କହୁଛନ୍ତି। ମୁଁ ପ୍ରଥମେ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେହେତୁ ସାମ୍ବାଦିକଙ୍କ ପାଇଁ ଆଜି ସୋସ୍ ଥିଲା, ଆପଣଙ୍କୁ କେମିତି ଲାଗିଲା?
ଭାଇ, ଏତେ ବଡ଼ ପରିକଳ୍ପନା ଯେ ଆମମାନଙ୍କ ଉପରେ ଯେଉଁ କଷ୍ଟଟା ହୁଏ, ଯେଉଁ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରାଯାଏ ଏବଂ ଯାହା ସବୁ ଘଟଣା ଘଟେ, ମୋଠୁ ଅଧିକା ଆପଣ ଭାଇ ଜାଣିଛନ୍ତି, ଯେହେତୁ ଆପଣ ମୋଠୁ ସିନିୟର ଏବଂ ଆପଣମାନଙ୍କୁ ଦେଖି ଦେଖିକିନା ଆମେ ଏ ଜାଗାରେ ପହଞ୍ଚିଛୁ। ଆପଣମାନଙ୍କର ଆଙ୍କରିଂ ଏବଂ ଆପଣମାନେ ଯାହା ବି ବାର୍ତ୍ତା ଦିଅନ୍ତି, ମୁଁ ପିଲାବେଳୁ ଦେଖି ଆସିଥିଲି ଏବଂ ସେଦିନ ବି ଆପଣଙ୍କୁ କହିଥିଲି ମଞ୍ଚ ଉପରେ ଯେ ଅଶ୍ୱିନୀ ଭାଇଙ୍କୁ ଏତେ ମାତ୍ରାରେ ଭଲ ପାଇବା ସମସ୍ତଙ୍କ ତରଫରୁ ମିଳୁଛି। ଭାଇ, ସତ କଥା, ସାମ୍ବାଦିକତା ଜୀବନରେ ଆଜି ମୁଁ ଜାଣିଲି ଯେ ଆମମାନଙ୍କର କଷ୍ଟଟାକୁ ଆପଣ କେମିତି ଅନୁଭବ କରୁଛନ୍ତି। ଲୁହ ଆସିଯାଉଛି ଭାଇ, କହିପାରିବିନି।
ଫିଲ୍ମ କେମିତି ଲାଗିଲା?
ଫିଲ୍ମ ଭାଇ, ମୋତେ କହିବାକୁ ଗଲେ ଫିଲ୍ମ ଗୋଟେ ନୂଆ ଦିଗ୍ଦର୍ଶନ ଆଣିବ ଓଡ଼ିଆ ସିନେମାକୁ। ଯେଉଁ କହୁଛନ୍ତି ନା କଡ଼ ଲୋଟିବା ଆରମ୍ଭ ହେଲାଣି, ଓଡ଼ିଆ ସିନେମା ବାସ୍ତବରେ ହୁଏତ ମୁଁ କହିବାଟା ଭୁଲ ହେବ, ଅନେକ ବଡ଼ ବଡ଼ ସାମ୍ବାଦିକମାନେ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କ ଠାରୁ ବୋଧେ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେବ।
Thank you. ଏବେ ଆପଣଙ୍କ ପ୍ରଶ୍ନ, ମୋ ଉତ୍ତର।
ଭାଇ, କଥାଟି ଘଟଣା ଦେଖେଇଲେ ଆପଣ କେବେ ଭାବିଛନ୍ତି ଆପଣଙ୍କ କ୍ଷେତ୍ରରେ ବି ସେ କଥା ଘଟିଛି?
ମୋ କେସ୍ରେ ଘଟିନି, ବଟ୍ ଅନେକ ଗୁଡ଼ିଏ କେସ୍ରେ ଓଡ଼ିଶାରେ ଘଟିଛି, ଯେଉଁଟାକି ମୁଁ ନିଜେ ଦେଖିଛି, ସେମାନଙ୍କ ସହିତ କଥା ହେଇଛି, ପଚାରିଛି, ଜାଣିବାକୁ ଜାଣିଛି ଯେ ଏଇଆ ଏଇଆ ଘଟଣା ଘଟେ। ବଟ୍ ଆମେ କ'ଣ କି ଯେତେବେଳେ ଦେଖୁନା, ଯେଉଁଟା କ୍ୟାମେରା ଆଗରେ ଦେଖାଯାଏ ଲୋକମାନେ ସେୟା ଦେଖନ୍ତି ଆଉ ସେୟାକୁ ବିଶ୍ୱାସ କରନ୍ତି। କିନ୍ତୁ କ୍ୟାମେରା ପଛରେ କ'ଣ ଘଟେ, ତା ଭିତରେ ଯେତେ ସବୁ ସତ କଥା ଥାଏ, ସେଟା ସବୁଦିନ ପାଇଁ ଲୁଚିଯାଏ, ସେଟା କେହି ଜାଣିପାରନ୍ତିନି। ତ ସେଇ ଫ୍ୟାକ୍ଟଟା କେତେ କଷ୍ଟ ଦିଏ ତାକୁ ଆଉ ତା ଫ୍ୟାମିଲିକୁ, ସେଇଟା ସବୁବେଳେ ସବୁ ଲୋକମାନେ ଜାଣିବା ଦରକାର, ପରଖିବା ଦରକାର ଯେ ଆମେ ପ୍ରତ୍ୟେକ ଦିନ ମୋବାଇଲ ଖୋଲିଲେ ଦେଖୁଥିବା ସବୁ ନ୍ୟୁଜ୍ ଭିତରୁ 70% ନ୍ୟୁଜ୍ ହେଉଛି ଫେକ୍ ଆଉ 30% ନ୍ୟୁଜ୍ ହେଉଛି ରିଏଲ୍। ତ ସେଇ 70% ଫେକ୍ ନ୍ୟୁଜ୍କୁ ଟାର୍ଗେଟ୍ କରାହେଇକି ଏ ଫିଲ୍ମ ଡେଲିଭରି ବୟ 2।
ପ୍ରଣନା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆପଣ କ୍ରିଏଟିଭ୍ ହେଡ଼୍ ବି ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ଆପଣ କୁହନ୍ତୁ ଯେ ବାସ୍ତବିକ ଏତେ ଦିନ ହେଲାଣି ଆପଣ ଆଙ୍କରିଂ କଲେଣି, ଯାହା ବି କଲେଣି, କେମିତି ଲାଗୁଛି ଏ ସିନେମା ଗୋଟେ ପରିବର୍ତ୍ତନ ଆଣିଦେବ?
ପରିବର୍ତ୍ତନ ଆଣିଦେବାର ଆଶାରେ ହିଁ ଆମେ ସିନେମାଟିକୁ ବନେଇଛୁ। ତେଣୁ କରିକି ସେ ଆଶାଟି ଥିଲା ବୋଲି ଏମିତି ଗୋଟେ କାହାଣୀକୁ, ଯାହାକି ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଟିମ୍ର ପୁରା ଏଫର୍ଟ ରହିଛି ଯେ ଚେଷ୍ଟା କରିକି ସିନେମା ହଲ୍କୁ ଆଣିଛନ୍ତି। ତେଣୁ ଆଶା ତ ନିହାତି ରହିଛି ଯେ ପରିବର୍ତ୍ତନର ସେ ସ୍ୱର ଏଇଠୁ ଆରମ୍ଭ ହେବ ବୋଲି।
ମ୍ୟାଡ଼ାମ୍, ଅନେକ ଜିନିଷ ଘଟଣା ଘଟେ, ଅନେକ ଲୋକ ବି ବିରୋଧ ହେଇଯିବେ ଆପଣଙ୍କର ଏ ସିନେମା ଦେଖିଲା ପରେ।
ନାଇଁ, ବିରୋଧର କଥା ନୁହେଁ, କାହିଁକି ନା ଆମେ ସାମ୍ବାଦିକତାର ଦୁଇଟି ପାର୍ଶ୍ୱକୁ ଦେଖେଇଛୁ। ସ୍ୱର୍ଗତ ଅରିନ୍ଦମ ଦାସଙ୍କର ପାଇଁ ଆମେ ତାଳି ବି ବଜେଇଛୁ, ଆଉ ଯେଉଁ ଫଲ୍ସ ନାରେଟିଭ୍ ମିଡ଼ିଆ ଦ୍ୱାରା କ୍ରିଏଟ୍ ହେଉଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। ତେଣୁ ଆମେ ଗୋଟେ କଏନ୍ର, ଯଦି ମିଡ଼ିଆଟି ଗୋଟେ କଏନ୍ ହୁଏ, ତାର ଦୁଇଟି ପାର୍ଶ୍ୱକୁ ଆମେ ସିନେମା ମାଧ୍ୟମରେ ବଖାଣିବାର କେବଳ ଚେଷ୍ଟା କରିଛୁ। ତେଣୁ ଏଠି କାହାର ବିରୋଧ ବା କାହାର ଆମେ କାହା ବିରୋଧରେ ସିନେମାଟି ବନେଇନୁ। This cinema is a eye opener ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବାର କେବଳ ଗୋଟେ ପ୍ରୟାସ ଏଇଟା ଗୋଟେ।
ଭାଇ, ମୁଁ ଜାଣିବାକୁ ଚାହିଁବି ଯେ ଅନେକ ଦିନ ହେଲାଣି ଆପଣ ଆଙ୍କରିଂ କରୁଥିଲେ, ଅନେକ ଜିନିଷ ବି ମଧ୍ୟ ଆପଣ ଜାଣିଛନ୍ତି ଯେ ବାସ୍ତବିକ ଆମମାନଙ୍କ ଜୀବନରେ ଯାହା ଘଟୁଛି, ଆପଣଙ୍କ ସାଙ୍ଗରେ ବି ସେଇ ଘଟଣା ଘଟୁଛି?
ନା, ମୁଁ ତ ସେତେବେଳେ ମୁଁ ଯେହେତୁ ଚ୍ୟାନେଲ୍ ଆଙ୍କର ଥିଲି ଆଉ ସେଟା ହେଉଛି ଗୋଟେ ନନ୍ ଫିକ୍ସନ୍ର କଥାଟିଏ ଥିଲା, ତ ସେଠି କିଛି ଘଟଣା ନଥିଲା। ମୁଁ ଯେବେ ଫିଲ୍ମ ଲାଇନ୍କୁ ଆସିଲି, ଷ୍ଟୋରି ଡିରେକ୍ସନ୍ ଉପରେ କାମ କରିବା ଆରମ୍ଭ କଲି, ତାପରେ ମୁଁ ଏସବୁ ଜିନିଷ ଦେଖିଲି, ଲୋକମାନଙ୍କ ସହିତ ଭେଟିଲି ଯେଉଁମାନଙ୍କ ଲାଇଫ୍ରେ ଏସବୁ ଜିନିଷ ଘଟିଛି। ଆଉ ସେଇଠୁ ହିଁ ମୁଣ୍ଡକୁ ପ୍ଲାନ୍ ହେଲା କି ନାଇଁ, ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ପ୍ରଡ୍ୟୁସର ଗୋଟେ ଭଲ କାହାଣୀ ଡିଜାଇନ୍ କଲେ, ଆମେ ତାକୁ ଏକ୍ଜିକ୍ୟୁଟ୍ କଲୁ, ତାପରେ ତାକୁ ସିନେମାରେ ତିଆରି କଲୁ ଡେଲିଭରି ବୟ 2।
ବୁଦ୍ଧାଦିତ୍ୟ ମହାନ୍ତି ପ୍ରଥମ ସିଜନରେ ବି ଥିଲେ, ଏଥର ବି ଅଛନ୍ତି। ଅର୍ଚ୍ଚିତା ମ୍ୟାଡ଼ାମ୍ ପ୍ରଥମ ଥର ପାଇଁ ଆଡ଼୍ ହେଇଛନ୍ତି।
ସେଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା, ସୌଭାଗ୍ୟର କଥା। ଆଉ ଅର୍ଚ୍ଚିତା ସବୁବେଳେ ବହୁତ ଭଲ ଆକ୍ଟ୍ରେସ୍ ଆଉ ଏ ଫିଲ୍ମରେ ଏତେ ବଢ଼ିଆ ପରଫର୍ମ କରିଛନ୍ତି। ମୁଁ ଆଜ୍ ଆନ୍ ଡିରେକ୍ଟର ହିସାବରେ ବହୁତ ଖୁସି ଆଉ ଗର୍ବିତ କି ମୋ ଫିଲ୍ମରେ ଅର୍ଚ୍ଚିତା ଅଛନ୍ତି।
ଭାଉଜ କେତେ ସହଯୋଗ କଲେ ସିନେମା?
ମୁଁ କହିବି ଏଣ୍ଟାୟାର ଟିମ୍ ମୋତେ ସହଯୋଗ କରିଛନ୍ତି। ପ୍ରଥମ ହଁ, ସେଠିକି ଆସୁଛି।
ଭାଉଜଙ୍କ କଥା।
ଏଣ୍ଟାୟାର ଟିମ୍ ମୋତେ ସହଯୋଗ କରିଛନ୍ତି। ପ୍ରଥମ କଥା ହେଉଛି ସପୋର୍ଟଟା ପ୍ରଥମେ ଘରୁ ଆସେ।
ଯଦି ଆପଣଙ୍କ ଘରଣୀ ଆପଣଙ୍କୁ ସପୋର୍ଟ କଲେ, ଆପଣ ସବୁ କିଛି କରିଦେଇପାରିବେ। ତେଣୁ ମୁଁ ତ ଗୋଟିଏ ଫିଲ୍ମ ଏବେ କରିଛି, ତେଣୁ ଘରଣୀଙ୍କ ସପୋର୍ଟ ସବୁବେଳେ ରହିଆସିଛି ଆଉ ସେ ସବୁବେଳେ ସପୋର୍ଟ କରନ୍ତି। ଆଉ ମୋତେ ସେ ବହୁତ ସମୟରେ କ୍ରିଟିକ୍ ବି କରନ୍ତି, ଏଇଟା ଭଲ ଲାଗିଲାନି, ସେଇଟା ଏମିତି ହେଲା, ଏଇଟା ଟିକେ ଚେଞ୍ଜ କରିବା ଦରକାର। ତ ମୁଁ ତାଙ୍କ କଥାକୁ ମାନେ। କାହିଁକି ମାନେ? ନଟ୍ କି ସିଏ କହୁଛନ୍ତି ବୋଲି, ଆଜ୍ ଆନ୍ ଅଡ଼ିଏନ୍ସ ହିସାବରେ ତାଙ୍କୁ ସେଇଟା ଖଟକୁଛି ବୋଲି ସେ କହୁଛନ୍ତି। ସବୁ ଲୋକ ତ ସତ କହିବେନି ନା, ବଟ୍ ଘର ଲୋକ ନିହାତି ଭାବେ ସତ କହିବେ। ତେଣୁ ଏଥିସହିତ ଏଣ୍ଟାୟାର ଟିମ୍, ଯେମିତିକି ମୁଁ କହିବି ମୋ producer, writer, music director, editor, DOP, ମୋର ଆର୍ଟିଷ୍ଟ ସ୍ପେଶାଲି ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଡେଡିକେସନ୍, ପରଫର୍ମାନ୍ସ ଆଣ୍ଡ ଶ୍ରୀତମ ଭାଇଙ୍କ ପରଫର୍ମାନ୍ସ, ସୁଶାନ୍ତ ଭାଇଙ୍କର, ଶୈଳେନ୍ଦ୍ର, ଅର୍ଚିତା, ସମସ୍ତେ ବହୁତ ବଢ଼ିଆ ପରଫର୍ମ କରିଛନ୍ତି।
ମ୍ୟାଡ଼ାମ୍, ମୁଁ ପଚାରିବାକୁ ଚାହିଁବି, ଭାଇଙ୍କ ଠାରୁ କ'ଣ ଆପଣ ଚେଞ୍ଜର ଆଶା ରଖିଛନ୍ତି?
ମୁଁ ମାନେ ତାଙ୍କ ଫିଲ୍ଡରେ ସିଏ ବିଜ୍ଞ ବୋଲି କହିବି, ତେଣୁ ମୋର ତାଙ୍କ ଫିଲ୍ଡକୁ ନେଇକି ଟଙ୍କାକର ବି କିଛି ବୁଦ୍ଧି ନାହିଁ। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ କେବଳ କହିପାରିବି ସେ ବନେଇଥିବା କାମଟି କେମିତି ଲାଗୁଛି ମୋତେ, that's ଇଟ୍। ତ ମୁଁ ତାଠୁ ଅଧିକା କହିପାରିବିନି ଯେ କ'ଣ ଚେଞ୍ଜ ହେବ।
ସ୍ତ୍ରୀ ହିସାବରେ?
ସ୍ତ୍ରୀ ହିସାବରେ କ'ଣ, ସେ ତାଙ୍କ ହେଲ୍ଥ ପ୍ରତି ଟିକେ କନସିୟସ୍ ହେବା ଦରକାର, କାରଣ ସେ କାମରେ ଏତେ ଭୋଳ ହେଇଯାଆନ୍ତି, ଏତେ ଡେଡିକେଟେଡ଼ଲି ସେ ରାତି ଦିନ ଏକ କରିଦିଅନ୍ତି ଯେ ମାନେ ଖାଇବା ପିଇବା ଭୁଲି ଯାଆନ୍ତି ଏପଟ ସେପଟ, ଯେଉଁଥିପାଇଁ ତାଙ୍କ ଦେହ ବି ଖରାପ ହେଇଯାଏ। ତ ସେଥିପାଇଁ ମୁଁ କେବଳ ଚାହିଁବି ଯେ ସେ ହେଲ୍ଥ କନସିୟସ୍ ହେଇଯାଆନ୍ତୁ, that's ଇଟ୍। ଆଉ କାମ ବିଷୟରେ କିଛି କହିପାରିବିନି।
ଆପଣଙ୍କୁ ସମୟ ଦିଅନ୍ତି ନା ନାହିଁ ଭାଇ?
ହଁ, ସିଏ ଜଣେ, ମୁଁ କହିବି ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ତାଙ୍କ କାମ ସବୁବେଳେ ତାଙ୍କ ଫାର୍ଷ୍ଟ ପ୍ରାୟୋରିଟି। ଏଇଟା ତ ସବୁବେଳେ ହିଁ ମାନେ ମୁଁ କହିଛି ଆଗରୁ ବି, କିନ୍ତୁ କାମ ସହିତ ବି ପରିବାର, କେବଳ ମୋତେ ନୁହଁ ପୁରା ଫ୍ୟାମିଲିକୁ କେମିତି ସମୟ ଦିଆଯିବା ଦରକାର, କେଉଁ ସମୟରେ କେଉଁଟା କରିବା ଦରକାର। ତେଣୁ ସେଇଟା ସେ ଜଣେ is a very matured person, ତ ସେଇଟା ସେ ଜାଣିଛନ୍ତି। ତେଣୁ ସେ ଇକ୍ୱାଲି ସମସ୍ତଙ୍କୁ ବାଲାନ୍ସ କରିକି, ଲାଇଫକୁ ବାଲାନ୍ସ କରିକି ଚାଲନ୍ତି।
ଭାଇ, ମୁଁ ପଚାରିବାକୁ ଚାହିଁବି, ଯେତେବେଳେ ଘରେ ବସିକି ଷ୍ଟୋରି ବିଷୟରେ ଆଲୋଚନା କରିଥିଲେ, ଘର ତରଫରୁ କେତେ ସହଯୋଗ ମିଳିଥିଲା? ଭାଉଜଙ୍କ କଥା ଛାଡ଼ିଦେବା।
ମୁଁ ଯେତେବେଳେ ଷ୍ଟୋରି ଡିସ୍କସନ୍ କରେ, ଘରେ ତ ବସି ଷ୍ଟୋରି ଡିସ୍କସନ୍ କରେନି, ମୁଁ ଏକୁଟିଆରେ ଆଗ ଡିଜାଇନ୍ କରେ। ପ୍ରଥମେ ତ ମୋ ପ୍ରଯୋଜକଙ୍କ ସହିତ ଆମର ଡିଜାଇନ୍ କରାହେଇଥିଲା, ତାପରେ ଆମେ ରାଇଟରଙ୍କ ପାଖକୁ ଯାଇଥିଲୁ, ତାପରେ ଆମର କ୍ରିଏଟିଭ୍ ଟିମ୍ ଯେମିତିକି ପ୍ରେରଣା ହେଲେ, ମାନସ କୁମାର ସାହୁ ଏଡ଼ିଟର ହେଲେ, ଈଶ୍ୱର ବାରିକ ଯିଏ DOP ହେଲେ, ଡାଇଲଗ୍ ରାଇଟର ଦୀପକ ଜେନା ହେଲେ, ଆମେ ସମସ୍ତେ ବସିକି କେଉଁଟା ଠିକ୍ କେଉଁଟା ଭୁଲ, ମୋର ଆସୋସିଏଟ୍ ଡିରେକ୍ଟର ଅଂଶୁମାନ ହେଲେ, ଆମେ ସମସ୍ତେ ବସିକି କେଉଁଟା ଠିକ୍ ଲାଗିବ, କେଉଁଟା ଭୁଲ ଲାଗିବ, କେଉଁଟା ଲୋକଙ୍କୁ ଧରିବ, କେଉଁଟା ଗ୍ରିପ୍ କରିବ। ଆପଣ ସ୍କ୍ରିନ୍ ପ୍ଲେ ଦେଖିଥିବେ, ଆପଣଙ୍କୁ ମାନେ ମୁଁ ଯେତିକି ଶୁଣିଛି ବହୁତ ଲୋକଙ୍କୁ ସ୍କ୍ରିନ୍ ପ୍ଲେ ବହୁତ ଭଲ ଲାଗିଛି। ତେଣୁ ଏ ସବୁ ଜିନିଷ କେମିତି ଗ୍ରିପ୍ ରହିବ ସେଥିପାଇଁ କି ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁ। ନିଜର ଭୁଲଟାକୁ ପ୍ରଥମେ ମାନିବା ଦରକାର। ମୁଁ ପୂର୍ବ ସିନେମାରେ ଯାହା ଯାହା ଛୋଟ ମୋଟ ଭୁଲ କରେ ସେଟାକୁ ମୁଁ ନିଜେ ଆକ୍ସେପ୍ଟ କରେ ଆଉ ନେକ୍ସଟ ଫିଲ୍ମରେ ତାକୁ ଜଗେ। ସେଥିଲାଗି ପରଖି ପରଖି, କାହିଁକିନା ଦେଖନ୍ତୁ ଗୋଟେ ମଣିଷ ସବୁବେଳେ କେବେ ଠିକ୍ ନଥାଏ, ତେଣୁ ତାକୁ ଠିକ୍ ହେବାକୁ ପଡ଼େ। ତେଣୁ ମୁଁ ପରଖେ ନିଜେ ନିଜକୁ, ମୁଁ ନିଜେ ନିଜକୁ କମେଣ୍ଟସ୍ ଦିଏ, ମୋ ଭୁଲଟାକୁ ମୁଁ ଭୁଲ ବୋଲି କହେ, ମୋ ଠିକ୍ଟାକୁ ମୁଁ ଠିକ୍ ବୋଲି କହେ, ଆଉ ମୋ ଭୁଲଟାକୁ ମୁଁ ସୁଧାରେ ବି।
ଶେଷରେ ମୁଁ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଦୁଇ ଜଣ କ'ଣ ଆଶା ରଖୁଛନ୍ତି ଫିଲ୍ମକୁ ନେଇକି? ଅଡ଼ିଏନ୍ସ ମାନେ କେତେ ଗ୍ରହଣ କରିବେ?
ସେଇଟା ମୁଁ ଯେହେତୁ କରିଛି ମୁଁ କ'ଣ ଆଶା ରଖିବି, ଆପଣ କ'ଣ ଆଶା ରଖୁଛନ୍ତି ମୋତେ କୁହନ୍ତୁ।
ମୋର ତ ଠିକ୍ ଅଛି ଭାଇ, ମୋର ଠିକ୍ ଅଛି।
ନା ନା, ଆପଣ, ମୁଁ ପଚାରିବାକୁ ଚାହିଁବି, ଏଠିକି ଆସନ୍ତୁ, ଆପଣ କ'ଣ ଆଶା କରୁଛନ୍ତି ଲୋକ ଦେଖିବା ଦରକାର ନା ଜମା ଆସିବା ଦରକାର ନାହିଁ?
ଭାଇ, ସେତେବେଳେ ବି କହିଥିଲି ଲୋକ ଆସିବା ଦରକାର ଏବଂ ସିନେମା ଗୋଟେ ବଡ଼ ପରିବର୍ତ୍ତନ ଆଣିଦେବ।
ସରିଲା, ତେଣୁ ମୁଁ କିଛି କହିବା ଉଚିତ ନୁହଁ। ବର୍ତ୍ତମାନ ଉତ୍ତର ମୁଁ ରଖିଲେ କିଛି ଫାଇଦା ନାହିଁ, କାହିଁକିନା ସମସ୍ତେ କୁହନ୍ତି ମୋ ସିନେମା ଭଲ ହେଇଛି, କ୍ରିଏଟିଭ୍ ହେଇଛି।
ପ୍ରଥମ ଥର ପାଇଁ ଭାଇ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସାମ୍ବାଦିକମାନେ କେବେ ସମୟ ପାଆନ୍ତିନି ସିନେମା ଦେଖିବାକୁ, ଆପଣ ଡାକିଲେ, ଏଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା।
Thank you so much.